अब गाड़ी करने दे, चलो जल्दी आओ।
हैं?
मैं ऐसे फिसल गया।
आपको ମୋବାଇଲ ଫଟୋ ଉଠା, କେକ୍ ଫଟୋ ଉଠା, କେକ୍ ଫଟୋ ଉଠା।
ना ना ना, सब कुछ।
ଓ ମାମା ତ ବାପା ଲେଖିକି ଆଣିଛି। ଏ ଫଟୋ ଉଠା ଦେ।
नहीं, कुछ नहीं होगा फोटो, अपने मोबाइल से करो। हमारे गुस्सा।
ହେଇଗଲା। ଫଟୋ ଉଠେଇ ପାରିବିନି।
अरे, लगाएंगे ना इसको, लगाएंगे ना। ତ ମୋ ଆଡ଼କୁ କାହିଁ କରିଦେଇଛୁ?
ଏଇଟା ଆମେ ଠିଆ ହେଲେ ଦେଖା ନାହିଁ।
आपा हम
ଏଆଡ଼ୁ କର, ଏଆଡ଼ୁ କର, ଏଆଡ଼ୁ ଲାଇଟ୍ ପଡୁଛି।
मुझे ऐसी 12 बजेगा ना, पापा जलाएंगे और आप केक काटेंगे इसमें। अभी 12 बजे।
ଇଏ
चलो।
ଥାଉ ଦେ। ଆଉ ଗୋଟେ ଇଏ ଭଲ ହେଲେ କରିବିନି। ବେଡ୍ ଇଆଡ଼ୁ ବା ବେଡ୍ ଭଲ ହେଲି।
ना।
ବେଡ୍ ଭଲ ହେଲି।
देखो ना।
ସେ ତ ସେ ବେଡ୍ ଉପରେ। ହଁ, ଏଇଟା ଠିକ ହେଲା।
आ चुप रह।
ଗୋଟେ ଏଇଟା ଠିକ ଦେଖାଉଛି।
ଦେଖା।
ଆ ଆ ଆ।
अम्मा, अभी अम्मा, अभी इसका ना 12 12 बजे, ठीक है।
ଗରମ।
ଠିଆ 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 ଠିଆ, ଜଲ୍ଦି ଠିଆ।
ଜଲ୍ଦି ଜଲ୍ଦି ଜଲ୍ଦି।
ଠିଆ ହବ ନା ଫେର କିସ ହବ?
ଲୁଚିକି ନିଅ ଏଟା ବର୍ଷା ଦିନ ଜଳେନି ଏଗୁଡ଼ା। ମୁହଁଟା ହଞ୍ଚ। କାନ୍ଦୁନି ହାତୀ ଫାଟିବ ନାହିଁ।
ये पापा अच्छी से एक घंटा लगा। बाबा।
କାଟୁନ।
अरे अरे दिया अम्मा। वाह, सबसे पहले मेरे को।
ଗୋଟେ ଫଟୋ ଉଠାଅ ଏଗୁଡ଼ା। ଏଟା ମାଛ ଭିଡ଼ିଓଟା କାଟିଦିଅ।
मुझे खाली केक खाने को हो रहा है।
मोबाइल
ମୋ ମୋବାଇଲଟା କାଟିଦିଅ, ମୋ ମୋବାଇଲ କାଟିଦିଅ। ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଅନ୍ଧାର ବ୍ଲଗ୍ ବନାଉ ସକାଳୁ। ଗୁଡ଼୍ ମର୍ଣ୍ଣିଂ, ମୁଁ ରାଜଲକ୍ଷ୍ମୀ, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ହେଲାଣି ସକାଳର 8। ତ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ବ୍ଲଗ୍ ଷ୍ଟାର୍ଟ କରୁଛି କି କାଲି ଆପଣମାନେ ଦେଖିଥିବେ ଯେମିତି କେକ୍ ଆଇଲା, କେକ୍ କେମିତି କାଟିଲୁ, କ'ଣ କଲୁ। କେକ୍ ପ୍ରଥମ ଥର ପାଇଁ ମୁଁ ସତ କଥା କହିତେ ଗଲେ ମୋ ହଜବେଣ୍ଡ କେକ୍ ନେଇକି ଆସିଛନ୍ତି ମୋ ବର୍ଥଡ଼େରେ, ମୁଁ କାଟିଲି। ଖୁସି ବି ଲାଗିଲା ଏଇଥିପାଇଁ କି ଆଜି କେକ୍ ଯେଉଁ କାଟି ପାରୁଛି, ମୋ ଛୁଆ ପାଇଁ ମୁଁ କାଟି ପାରୁଛି। ନହେଲେ ସେ ଫିଲିଂ ମୁଁ ଯେଉଁଟା କରେ, ମୋ ହଜବେଣ୍ଡ ସେଇଟା ସେମିତି କିଛି କରନ୍ତିନି। ହଁ, କିଏ କିଏ ଖୁସି ହେବ କି ଇଏ ହେବ, ତାଙ୍କର ଗୋଟେ ଖୁସି ଥାଏ, ମଣିଷ ଖାଇଲେ ଖୁସି ହୁଏ। ସବୁବେଳେ ସେ ସେଇ କଥା ହିଁ କୁହନ୍ତି। ତ ଯାହା ବି ହଉ, ବହୁତ ଭଲ ଭାବରେ କେକ୍ କାଟିଲି ଆଜି। କାଲି ଭଲ ଲାଗିଲା ଟିକେ। ତାପରେ ମୁଁ ଏତେ ମୋ ଦେହ ଖରାପ, ମୁଁ ରାତି ସାରା ଶୋଇନି। ଆଉ ସକାଳୁ ଛୁଆର ସ୍କୁଲ ଥିଲା, ଛୁଆକୁ ସ୍କୁଲ ବି ପଠେଇନି। ଆଉ କାରଣ ସକାଳୁ ବହୁତ ଜୋର ବର୍ଷା। ଆଉ ଏବେ ମୁଁ ଉଠି ସାରିଥିଲି, ସକାଳୁ ତ ଉଠି ସାରିଥିଲି, କିନ୍ତୁ ବେଡ଼ରୁ ଉଠିବା ପାଇଁ ସାହସ ନଥିଲା। ଆଉ କାଲି ଖାଇବା ସବୁ ବି ମୁଁ ବନେଇଥିଲି, ଉପରୁ ଭାବି ଭାବି ସବୁ ଦେଲି ସେମାନଙ୍କୁ। ଛୁଆର ତାଙ୍କର ବର୍ଥଡ଼େ, ସିଏ ବି ବାହାରୁ ମଗେଇକି ଖାଇଥିଲେ। ଆଉ ମୁଁ କେକ୍ କାଟିକି ସମସ୍ତଙ୍କୁ ଦେଇଥିଲି। ଆଉ ସକାଳୁ ମୁଁ ଭାବିଲି ଛୁଆକୁ ସ୍କୁଲ ପଠେଇବି। ଆଉ ସକାଳୁ ଏମିତି ବର୍ଷା, 6ଟା ବେଳେ ଛୁଆକୁ ଉଠେଇକି ପଠେଇବା ଇଚ୍ଛା ହେଲାନି। ମୁଁ କହିଲି ବର୍ଷାରେ ଗୋଟେ କ'ଣ ଯିବ ଛୋଟ ଛୁଆଟା।
ତ ଛାଡ଼ିଦେଲି। ଏବେ ମୁଁ ଉଠିଲି। ଏବେ ଘରେ କିଛି କାମ ହେଇନି, ନା ମୋ ବଳ ପାଉଛି କାମ କରତେ, ନା ମନ ହେଉଛି। ଏତେ ସିରିୟସ୍ ରାତି ସାରା ମୁଁ ହେଇଛି, ଯେଉଁଟା ମୁଁ ମରିଗଲେ ବି କାହାକୁ ଫରକ ପଡ଼ିବନି। ମରିଗଲେ ମୋ ଛୁଆର କ୍ଷତି ହେବ, ଏତିକି କଥା ମୁଁ ଜାଣିଛି। କିନ୍ତୁ କୁହନ୍ତି ନା, ଯିଏ ଅଭିମାନର ମୂଲ୍ୟ ବୁଝେନି, ତା ପାଖରେ ଅଭିମାନ କରି କ'ଣ ପାଇବ? ସେଇ ହେଲା କଥା। ଆଉ ମନ ସବୁଠାରୁ ମୋର ହାରିଗଲାଣି, ସବୁଠାରୁ। ସକାଳୁ ଉଠି ମୁଁ ଆପଣମାନଙ୍କ ଏ କଥା ସେୟାର କରୁଛି। ସତ କଥା, ମନରୁ ମୁଁ ହାରି ଯାଇସାରିଲିଣି। ସାୟଦ ମୁଁ ସେମିତି କର୍ମ କରିନି, ମୁଁ ଯେଉଁଟା ଚାହୁଁଛି ସେଇଟା ପାଇବା ପାଇଁ। ତ ସେଇ ଟପିକ୍ରେ କଥା ହେବାନି। ହେଲାଣି 8:30। ମୁଁ ମେସିନ୍ ବି 2 ଦିନ ହେଲା ଚାଲିନି, ଆଉ ମେସିନ୍ ଚଲେଇବି। ଆଉ ତ ଏବେ ଦେଖନ୍ତୁ, ବାହାର ଦେଖାଉଛି। ଆଉ ଦେଖନ୍ତୁ, ବର୍ଷା ହେଇକି ଯାଇଛି ସକାଳୁ, ହେଲା। ସକାଳୁ ବର୍ଷା ହେଇକି ଯାଇଛି। ଆଉ ମୋର ସେ ଯେଉଁ ଚଉଁରା ଉପରେ ଯେଉଁ କଳସଟା ଆପଣ ଦେଖୁନାହାନ୍ତି, ସେଥିରେ ମୁଁ ପୂଜା କରିଥିଲି। କେମିତି ପଣା ଦେଇକି ପୂଜା କରିଥିଲି। ଆପଣମାନେ କେମିତି କ'ଣ ପୂଜା କରନ୍ତି ମୋତେ କହିବେ, ଠିକ୍ ଅଛି? ମୁଁ ଠିକ୍ କରିଛି କି ଭୁଲ କରିଛି ମୁଁ ଜାଣିନି। କବାଟଟା ବନ୍ଦ। ମୁଁ ଆସିଲି କିଚେନ୍, ବସିକି ଆରାମସେ କହିବି ଆପଣଙ୍କୁ। ଏଠି ଲାଇଟ୍ ଫକ୍ସ ମାନେ ଫ୍ଲାସ୍ ଆସୁଛି। ହଁ, ପୂଜା ମୁଁ କେମିତି କ'ଣ କରିଥିଲି ଆପଣଙ୍କୁ କହୁଛି। ପୂଜା ଆକ୍ଚୁଆଲି ତା ଭିତରେ ମୁଁ ଯେତିକି ଜାଣିଛି, ଆମ ଘରେ ମୋ ମା' ତା ଭିତରେ ପଣା ଢାଳିକି ପୂଜା କରେ। କିନ୍ତୁ ମୁଁ କାଲି ଯେ ପଣା ଦେଇକି ପୂଜା କରିଥିଲି, ତ ମୋ ହଜବେଣ୍ଡ କହିଲେ ସେମିତି ହେବନି, ତା ଭିତରେ ଆମ୍ବ ଡାଳ କାହିଁ, ବରକୋଳି ପତ୍ର କାହିଁ? ମୁଁ କହିଲି ମୁଁ ଜାଣେନି। ମୁଁ କହିଲି ଆଉ ତା ଭିତରେ ତ ପଣା ଢଳାଯାଏ। ମୋ ହଜବେଣ୍ଡ କହିଲେ ପାଗଳ, ପଣା ଜାଣିଯାଏ। ଆକ୍ଚୁଆଲି ମୁଁ ଜାଣେନି। ମୁଁ ଏତିକି କଥା ଶ୍ରଦ୍ଧାର ସହିତ ମୋତେ ପୂଜା କରତେ ଇଚ୍ଛା, ମୁଁ ଯେତିକି ଜାଣେ ବହୁତ ଶ୍ରଦ୍ଧା ସହିତ କଲି। ଆଉ କାଲି ଏଥିପାଇଁ ମୁଁ ବୋଧେ ମୋ ଦେହ ଖରାପ ହେଇଛି, କାରଣ ବହୁତ ମନ ଥିଲା ମୋର। ମୁଁ କହିଲି ପଣା ବନେଇବି, ଯେତେ ଲେଟ୍ ହେଇଯାଉ ବହୁତ ଭଲସେ ପୂଜା କରିବି କାଲି। ସେଇ ପାଇଁ ମୁଁ ସକାଳ ଖାଇବା ଖାଇଲିନି ଆଉ ପଣା ଟିକେ ପିଇ ଦେଇଥିଲି। ତାପରେ ଡାଇରେକ୍ଟ ଖାଇବା ଖାଇଲି। ପୁଣି ରାତିକି 9ଟା 9:30 ବେଳେ ପୁଣି ଖାଇବା ଖାଇଲି। କାଲି ମୁଁ 2 ଟାଇମ୍ ଖାଇବା ଖାଇଛି ବାସ୍, ଆଉ କିଛି ବି ଖାଇନି। ତ 2 ଟାଇମ୍ ଯେ ଖାଇବା ଖାଇଛି, ମେଡ଼ିସିନ ବି ବହୁତ ସାରା ଖାଇଛି। ମତଲବ ଉଠିଲା ପରେ ଦେହ ହାତ ପେନ୍ କଲା, ପାରାସିଟାମଲ୍ ଖାଇଛି। ଆଉ ପାରାସିଟାମଲ୍ ନା ମାସେ ବି ଯାଇନି। ଆପଣ ବିଶ୍ୱାସ କରନ୍ତୁ, ମୁଁ ଏତେ ମେଡ଼ିସିନ ଖାଉଛି। ଆଉ ମୁଁ ଜାଣିଛି ଫ୍ୟୁଚର୍ ମୋର ବହୁତ ଅସୁବିଧା ହେବ, କିନ୍ତୁ କ'ଣ କରିବି, ବଞ୍ଚିବା ପାଇଁ ମୋତେ ମେଡ଼ିସିନ ଖାଇବାକୁ ପଡ଼ୁଛି। ଏମିତି ଡକ୍ଟର ନାଁ କହିପାରିବିନି ଏଇଥିପାଇଁ କି ମୋ ହଜବେଣ୍ଡ ସବୁବେଳେ ଯେମିତି କୁହେ ନା, ତାଙ୍କର ଖାଇଲେ ସବୁ ଜିନିଷ ଠିକ୍ ହେଇଯାଏ। ତ ମୋ ହଜବେଣ୍ଡ ଭାବନ୍ତି ସେଇଆ, ଦେହ ଖରାପ ହେଲେ ବି କାମ କଲେ ବି ମନା ନାହିଁ, କିନ୍ତୁ ଖାଇକି କର। ମାନେ କାମ ପାଇଁ ମନା ନାହିଁ, ଖାଇବା ପାଇଁ ବି ମନା ନାହିଁ, କିନ୍ତୁ ଦେହ ଖରାପ ମଣିଷ କୁହନ୍ତି ନା, ବସ୍ ମୁଁ କରିଦେଉଛି, ସେତିକି ବୋଧେ କହିବା ପାଇଁ ଆଜି ପର୍ଯ୍ୟନ୍ତ ମୋ ପାଖରେ କେହି ନାହାନ୍ତି କି ସାରା ଜୀବନ କେହି ରହିବେନି ମୁଁ ଜାଣିଛି। କିନ୍ତୁ ବହୁତ କଷ୍ଟ ହେଉଛି ଏ ଜିନିଷକୁ ଭାବିଲା ବେଳକୁ କି ଆପଣମାନେ ଯାହା ବାହା ହେଇଥାନ୍ତି ନା, ଯାହା ଭରସାରେ ଘର ଛାଡ଼ିକି ଆସିଥାନ୍ତି, ସିଏ ଯଦି ନିଜର ଭାବରେ ଛାଡ଼ିଦିଏ ନା, ବହୁତ କଷ୍ଟ ହୁଏ। ଆମେ ଯାହାକୁ ଆଶା କରନ୍ତି, କାରଣ ମା ବାପା, ଗୋଟେ ଝିଅର ମା ବାପାକୁ ଛାଡ଼ିକି ଆସିଲା ପରେ ଗୋଟିଏ ଆଶା ଥାଏ ସ୍ୱାମୀ। ସ୍ୱାମୀ ପାଖରେ ସବୁ ଆଶା, ସବୁ ଅଳି, ସବୁ ହଳଦୀ ପଡ଼ିଥାଏ। ଆଉ ସ୍ୱାମୀ ଯଦି ପର ଭଳିଆ ବିହେଭ୍ କରେ ନା, ଗୋଟେ ଝିଅର ଦୁନିଆ ଉଲଟ ପୁଲଟ ହୋଇଯାଏ। ତ ଏଇଟା ମୋତେ ଟିକେ ବହୁତ ଇଏ ଲାଗୁଛି। ମୁଁ ଯେଉଁଟା ଫିଲ୍ କରୁଛି, ମୋ ହଜବେଣ୍ଡ ସେଇଟା ଫିଲ୍ କରିପାରୁନାହାନ୍ତି କି କ'ଣ ଦରକାର କ'ଣ ନାହିଁ। ସେ ଖାଲି କହୁଛନ୍ତି କି ମୁଁ ସବୁ ଜାଣିପାରୁଛି, କିନ୍ତୁ କଷ୍ଟ ଏତେ ହେଉଛି ନା, ମୁଁ ସହି ବି ପାରୁନି। ରାତିରେ ଯେଉଁ କୁହନ୍ତି ନା, ଗୋଡ଼ ଶିର ଗୋଟେ ଟାଣିକି ଧରେ ଶୋଇଲେ ଅଚାନକ ଜୀବନ ବାହାରିଯାଏ। କାମ କଲେ ବାଧେନି, କଷ୍ଟ ହେଲେ ବି, ଦେହ ଖରାପ ହେଲେ ବି ବାଧେନି। ସେ କଷ୍ଟ ଯଦି କିଏ ଆହା ପଦେ କୁହେ ନା, ସତ କଥା କହୁଛି, ସବୁ ଦୁଃଖ ଚାଲିଯାଏ। ଏତେ କଷ୍ଟ ହେଉଥିବ, ମୁଁ ଗୋଟେ ଛୁଆ ଜନ୍ମ କରିଛି। ମୋ ଛୁଆ ଜନ୍ମ କରିବା ଟାଇମ୍ ଏତେ କଷ୍ଟ ଥିଲା ମୋର, ଆପଣ ବିଶ୍ୱାସ କରିବେନି, ବହୁତ କଷ୍ଟ ଥିଲା। ବେଡ଼୍ ରେଷ୍ଟ ଥିଲା, ତା ସହିତ ବହୁତ ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ସାଲାଇନ୍ ଲାଗି ମୋର ଛୁଆଟା ହେଇଛି। ସେ ଟାଇମ୍ରେ ମୋତେ ଏତେ କଷ୍ଟ ହେଇନଥିଲା, କାରଣ ମୋ ଫ୍ୟାମିଲି ଥିଲା। ସେତେବେଳେ ସବୁ ଫ୍ୟାମିଲି ତାନା ମାରୁଥିଲେ, କିନ୍ତୁ ସପୋର୍ଟ ଥିଲେ। ବହୁତ ଖୁସି ଲାଗୁଥିଲା ସେଇଟା ମୋତେ। ଆଉ ତାଙ୍କଠୁ ଟିକେ ଟିକେ ତାନା ମୁଁ ବି ସହିଯାଉଥିଲି ମୋ ନିଜର ଭାବିକି। କିନ୍ତୁ ଏବେ କହି ବି ପାରିବିନି ଆପଣଙ୍କୁ ସେ କଥା। ମାନେ ସକାଳୁ ବସିଲି, କେଉଁ ଟପିକ୍ ଧରିକି ବସିଲି, କାହିଁକି ଧରିକି ବସିଲି ଆପଣ ଜାଣନ୍ତୁ, ବହୁତ କଷ୍ଟ ହେଉଛି, ସେ ପାଇଁ ମୁହଁରୁ ବାହାରି ଯାଉଛି ମୋର। ତ ଛାଡ଼, ମୁଁ କହିବିନି ଆଉ କିଛି। ତ ହଁ, ଖାଇବା ଦେଖନ୍ତୁ, ଯେମିତି ସେମିତି ରହିଛି। ବହୁତ କଷ୍ଟମଷ୍ଟେ ଯେତିକି ବାସନ ଧୋଇଛି ଧୋଇଛି, ଆଉ ଯେତିକି ବାସନ ପଡ଼ିଛି ପଡ଼ିଛି। ଏମିତି ନୁହେଁ କି ମୋ ହଜବେଣ୍ଡ କରିପାରନ୍ତି, ସବୁ କରିପାରନ୍ତି ମୋ ହଜବେଣ୍ଡ, କିନ୍ତୁ ସେ ନା ଜାଣିଶୁଣି କରୁନାହାନ୍ତି। ଆଉ ତାଙ୍କର ଜାଣିନି, ମୋତେ ଏତେ କଷ୍ଟ ହେଉଥିବ, ଫିର୍ ବି ମୋତେ କୁହନ୍ତି ଏ କାମ କର, ସେ କାମ କର କୁହନ୍ତି ସେ। ମୁଁ ଚାଲି ବି ନ ପାରୁଥିଲେ ବି ନା ସେ ମୋତେ ବି କୁହନ୍ତି ଏ କାମ କର। ମୋତେ ବହୁତ କଷ୍ଟ ହୁଏ। କିନ୍ତୁ ଚିଲେଇ ହେଲେ କହିଦିଏ, ସେ ସେଇଠୁ ଝଗଡ଼ା କରିବା ଆରମ୍ଭ କରନ୍ତି। ତ ଏବେ ଆଉ ଚିଲେଇ କହିପାରୁନି, କଷ୍ଟ ବି କହିପାରୁନି ଆଉ କିଛି। ଯାହା କଷ୍ଟ ହେଉଛି ନିଜ ଭିତରେ ରଖୁଛି। କଷ୍ଟ ହେଲେ ବି ମୋତେ କରିବାକୁ ପଡ଼ୁଛି, କାରଣ ମୁଁ ଜାଣିନି ଗୋଟେ ଲୋକ ମୋ କଷ୍ଟ ବୁଝିପାରୁନି, ଆଉ ତାକୁ କହିଲା ପରେ ଯଦି ଝଗଡ଼ା କରୁଛି, ତ ସେ ଲୋକ କହିବା ବି ଦରକାର ନାହିଁ। ନିଜ କଷ୍ଟ ନିଜ ପାଖରେ ରଖିବାର ଅଛି। ତ ଇଏ ସବୁ ସରିଲା। କାଲି କେକ୍ ଆସିଲା, ଖୁସି ଲାଗିଲା ମୋତେ ଟିକେ। ମୁଁ ଜାଣିଛି କେକ୍ ମୋ ଛୁଆ ପାଇଁ ଆସିଛି, କାରଣ ମୋ ଛୁଆ କହିଥିଲା ବୋଲି ଆସିଛି। ଗୋଟେ ମା ହେଲା ପରେ ଏତିକି ତ ମୌକା ମିଳେ, ଛୁଆଙ୍କ ପାଇଁ ହିଁ ମା ମାନେ ବୁଲି ପାରନ୍ତି, କିଛି ଗୋଟେ ଜିନିଷ ଛୁଆଙ୍କ ପାଇଁ କରିପାରନ୍ତି। ନହେଲେ ଛୁଆ ନଥିଲେ ମୋ ଲାଇଫ୍ରେ ଯେଉଁ ଟିକେ ଖୁସି ଆସୁଛି ନା, ସେଟା ବି ଥାନ୍ତାନି। ତ ଚାଲନ୍ତୁ, ଆଉ ବେଶୀ କଥା ନ ହେଇ, କାଲି ତ ମୋ ବର୍ଥଡ଼େ କେମିତି ମନେଇଲି ଦେଖିଲି। ଆଉ ଗିଫ୍ଟ କ'ଣ କହିବି, ଖାଇତେ ପିଇତେ ରହିବା ପାଇଁ ଏଇଟା ମୋ ବହୁତ ବଡ଼ ଗିଫ୍ଟ ମୁଁ ଭାବେ। ଖାଇତେ ପିଇତେ ରହିବା, ପିନ୍ଧିବା, ଏଇଟା ମୋ ପାଇଁ ବହୁତ ବଡ଼ ଗିଫ୍ଟ। ଆଉ ଯଦି ୟାଠାରୁ ଆଉ କିଛି ଗିଫ୍ଟ ମିଳିଥାନ୍ତା, ତାହେଲେ ମୁଁ କୁହେ ଲାଇଟ୍ ଗଲା, ୟାଠାରୁ ଯଦି ଆଉ କିଛି ଭଲ ଗିଫ୍ଟ ମିଳେ, ମୁଁ ସହ୍ୟ କରିପାରିଥାନ୍ତିନି। କାରଣ ମୁଁ ଜାଣିଛି ସେ ଲୋକ ମୋ ପାଇଁ କରିବା ପାଇଁ ଚାହୁଁନି, ଜବରଦସ୍ତି ଯଦି କରେ। ଆଉ ଜବରଦସ୍ତି ତ ଜୀବନରେ କେବେ କରିନାହିଁ କି କରିବ ନାହିଁ। ସବୁ ଜିନିଷ ତାଙ୍କୁ ଲାଗେ ଦେଖେଇବା। ମୁଁ ଲାଗେନି ମୋତେ, ମୋ ମନ ଯେଉଁଟା ଅଛି ମୁଁ ସେଇଟା କରିଦେଲେ ତାଙ୍କୁ ଲାଗେ ଦେଖେଇ ହେଉଛୁ। ତ ଆଉ କିଛି କହିପାରିବିନି। ତ ଚାଲନ୍ତୁ। କେବେ ଏମିତି କେଉଁ ଦିନ ନାହିଁ ପୂଜା ପାଠ ଭଲ ଦିନର ମୁଁ ଖୁସି ଅଛି। ଉପରୁ ହସୁଥାଏ, କିନ୍ତୁ ଭିତରେ ମୁଁ ପୁରା ଭାଙ୍ଗିଗଲାଣି। ଆଉ ସବୁବେଳେ ଭଗବାନ ଡାକୁଛି, ଭଗବାନ, ଆଉ ବଞ୍ଚିବାକୁ ଇଚ୍ଛା ଅଛି ମୋର ମୋ ଛୁଆ ପାଇଁ, ଆଉ ବହୁତ କଷ୍ଟ ହେଉଛି, ମୋତେ ଶକ୍ତି ଦିଅନ୍ତୁ, ମୁଁ ବଞ୍ଚିବାକୁ ଚାହୁଁଛି, କେଉଁଠି ଯିବା ପାଇଁ ଚାହୁଁନି, କେଉଁଠି କରିବା ମତଲବ ଘର ଛାଡ଼ି, ମୋ ସ୍ୱାମୀ ଛାଡ଼ି, ମୋ ଛୁଆ ଛାଡ଼ି ମୁଁ କେଉଁଠି ଯିବା ପାଇଁ ଚାହୁଁନି। ଏଇ ସାଙ୍ଗେ ମୁଁ ଏଇ ସାଙ୍ଗେ ବଞ୍ଚିବା ପାଇଁ ଚାହୁଁଛି, ଖୁସିରେ ଟିକେ ରହିବା ପାଇଁ ଚାହୁଁଛି। ଆଉ ଯଦି ଦୁଃଖ ମାନେ ଏମିତି ଆସୁଛି, ତାହେଲେ ମୋତେ ସହିବା ପାଇଁ ଶକ୍ତି ଦିଅନ୍ତୁ। ଆଉ କିଛି କହିପାରିବିନି, ଏତିକି ଭଗବାନ ମାଗୁଛି। ସକାଳୁ ସକାଳୁ ବହୁତ ଇମୋସନାଲ୍ କଥା ଧରି ଆପଣମାନଙ୍କୁ ବୋର୍ କରୁଛି, ତ କ୍ଷମା କରିବେ। କ'ଣ କରିବି, ବହୁତ ମାନେ ମନର ହର୍ଟ କୁହନ୍ତି ନା, ବହୁତ ଦବେଇ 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 ସାରିଲା ପରେ ବାହାରି ପଡ଼େ ଗୋଟେ କଥା, ସେଇଭଳିଆ କଥା। ଆଉ ମୋତେ ଏବେ ବି ରାତି ସାରା ବହୁତ କଷ୍ଟ ହେଉଛି, କାମ କଲେ ବାଧୁନି, ସତ କଥା କହିଲେ, ନିଜ ଘର କାମ କଲେ କାହିଁକି ବାଧିବ? ଯଦି କାମ ଉପରେ ଯଦି ସିଚୁଏସନ୍କୁ ନ ବୁଝିକି ଯଦି କାମ ଉପରେ କାମ ଦିଆଯାଏ, ଦେହ ଖରାପ ଆପଣଙ୍କୁ କରିବା ବାଧ୍ୟ। ସେଗୁଡ଼ା ବାଧେ, ସେଗୁଡ଼ା ଫିଲ୍ କରିବାକୁ ମାନେ କୁହାଯାଏ ଯେ ମୁଁ ଘର କେହି ନୁହେଁ, ସେ ମୋତେ କାମ ପାଇଁ ଇଏ ପାଇଁ ରଖାହେଇଛି। ମୋତେ ସେଇଟା ଫିଲ୍ ହୁଏ, ନହେଲେ ଆଉ କିଛି ଫିଲ୍ ହୁଏନି। ନିଜ ଘର କାମ କାହିଁକି ଫିଲ୍ ହେବ? ମୋ ଦେହ ସେ ଜମା ଭଲ ଲାଗୁନି, କିନ୍ତୁ ମୋତେ କାମ କରିବାକୁ ପଡ଼ିବ। ବହୁତ ସାରା ଖାଇବା ବି ହେଇଯାଇଛି। କାଲି ଛୁଆ ପାଇଁ ଆଳୁ ପରଟା ବି କରିଦେଇଥିଲି, କାରଣ ଛୁଆ ଟିଫିନ୍ ନେବ ବୋଲି କହିଥିଲା ଆଳୁ ପରଟା। ତ ଯେହେତୁ ଗଲାନି, ଆଉ ରୁଟି ବି ବହୁତ ସାରା ହେଇଯାଇଛି, ତରକାରୀ ଫରକାରୀ ସବୁ ବହୁତ ସାରା ହେଇଛି। ଆଉ କାଲି ମୁଁ ମିଠାରେ ସିମେଇ କରିଥିଲି, କାରଣ କ୍ଷୀରି କଲିନି, ମୁଁ ଜାଣିଛି ଉପରେ ଭାବିଦେବେ କ୍ଷୀରି, ତ ସେ ପାଇଁ କ'ଣ କଲି ନା ସିମେଇ କରିଦେଲି। ଆଉ ସିମେଇର ଚିନି ପକେଇନି। କିଏ ଖାଲି ମେସେଜ୍ ଉପରେ ମେସେଜ୍ କରୁଛି। ସିମେଇରେ ଚିନି ପକେଇନି, ତ ଦେଇଦେଇ ସମସ୍ତଙ୍କୁ। ପୁଣି ପଛରେ ମୁଁ କେକ୍ ଯେତେବେଳେ ଦେଲି, ସମସ୍ତଙ୍କୁ କହିଲି। ତ ଚାଲନ୍ତୁ, ମୁଁ କାମ ସରାଏ, ତାପରେ ଯାହା ହେବ ଆପଣଙ୍କ ସହିତ ସେୟାର କରିବି। ଆଉ ଖାଇବା ଜିନିଷ ବହୁତ ବଳିଯାଇଛି। କାଲି ପଣା ବି କରିଥିଲି, ବଳିଛି। ହଜବେଣ୍ଡ ପିଅନ୍ତି, ରାତିରେ ପିଇଥିଲେ। ତ ସେ ଟିକେ ଅଧିକା ଖାଇବା ପିଇବା କରନ୍ତି ନା, ଟିକେ ସାମାନ ମାନେ କ'ଣ ଖାଇବା ସାମାନ ଟିକେ ହେଇଯାଏ। ତ କାଲି ନା କୁହନ୍ତି ନା, ଯେତେବେଳେ ଖାଇବା ସାମାନ ନଥିବ ସେତେବେଳେ ଖାଇବା ଖାଇବା ହେଉଛି, ଯେତେବେଳେ ଖାଇବା ସାମାନ ଘରେ ଭରା ହେଇଥିବ, ଖାଇବା ପାଇଁ କେହି ହେବେନି। ତ କାଲି ରାତିରେ କେକ୍ ମାନେ ପନିର ଫନିର ବି ନେଇକି ଆସିଥିଲେ, ତ ମୁଁ ପନିର ବନେଇନି। ତ ଏବେ ଯାଇଛନ୍ତି ସେ ମାର୍କେଟ, କିଛି ପରିବା ନାହିଁ। ତ ବିଟୁ ରାଜା ଶୋଇଛି, ମୋତେ କିଛି ଇଚ୍ଛା ବି ହେଉନି, ଖାଲି ଧୀରେ ଧୀରେ ଇଚ୍ଛା ହେଉଛି କାମ କରିବି କରିବା ପାଇଁ। ବାପରେ, ଏତେ ଲଙ୍ଗ୍ ଭିଡ଼ିଓ ହେଇଗଲାଣି। ତ ଚାଲନ୍ତୁ, ଭିଡ଼ିଓ ଏଇଠି ଏଣ୍ଡ କରିଦେବି, ଆଉ ନେକ୍ସଟ ଭିଡ଼ିଓ ପୁଣି ଦେଖେଇବି ଆପଣଙ୍କୁ। Bye bye.